ଆପଣ ଆଲୁଅକୁ ଦେଖୁଛନ୍ତି, ଏ ଆଲୁଅଟାକୁ ମୁଁ କଭର କରିବାକୁ ଦେଖନ୍ତୁ, ହାତରେ ଫୁସ୍ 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 କରିଦଉଛି। ଏଠି ପଳେଇ ଆସିଲି, ଏଠି ପଳେଇ ଆସିଲି, ଏଠି ପଳେଇ ଆସିଲି। ତାରା ତାରା, जिंदगी का एक सफर, जिंदगी का एक सफर, हाय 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 हाय, मचला मचला मचला, लाई लाई लाई, मचला मचला। ଏଣ୍ଟରଟେନମେଣ୍ଟ କି ଭିଡ଼ିଓ। ସୀମାଞ୍ଚଳ ସୀମାଞ୍ଚଳ ପାହାଡ଼ିର let's love. ହସି ହସୁଥାଏ। ଏ ପଛ ଧାଡ଼ିରେ ବସିଥିବା ଲୋକମାନଙ୍କୁ ମୋର ନମସ୍କାର, ଆଗ ଧାଡ଼ିରେ ବସିଥିବା ମୋର ଲୋକମାନଙ୍କୁ ପୁରସ୍କାର। ହାଇ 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 ହାଇ। ପଛ ଧାଡ଼ିରେ ଯେଉଁ ବସିଛ ସେମାନଙ୍କୁ ମୋର ନମସ୍କାର, ଆଗ ଧାଡ଼ିରେ ଯେଉଁ ବସିଛ ସେମାନଙ୍କୁ ମୋର ପୁରସ୍କାର। That's right. Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କର let's love. ହସି ହସେଇବାର ଗୋଟେ ପ୍ରୟାସରେ ମୁଁ ଆସିଛି ଆପଣମାନଙ୍କ ପାଖକୁ। Let's love. ଜୀବନର ଅନେକ ଜାଗାରେ କିଛି କିଛି କହିବାକୁ ଇଚ୍ଛା ହୁଏ, କିଛି କିଛି କହିବାକୁ ଇଚ୍ଛା ହୁଏ ନା। ତାରି ଭିତରେ ହସ ମଜାକର ଦୁନିଆ ଭିତରକୁ ଆସିବାକୁ ଇଚ୍ଛା ହୁଏ, ସେଇଠି ମୁଁ ହସିଦିଏ। Let's love. କାହାକୁ କିଛି କହିବାକୁ ଇଚ୍ଛା ହେବା ପୂର୍ବରୁ ନିଜର ଇଚ୍ଛାକୁ ମାରିଦେଇ ଅନ୍ୟମାନଙ୍କ ଇଚ୍ଛାକୁ ପୂରଣ କରିବାକୁ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ମୁଁ ହସିଦିଏ। Let's love. ମନ ଭିତରେ ଚାପି ରଖିଥିବା ଅନେକ କଥାକୁ କୋହକୁ ମୁଁ ଚାପି ଦେଇଥାଏ, ସେଇ ସମୟରେ ମୁଁ ହସିବାକୁ ଚେଷ୍ଟା କରେ। ଜୀବନର ଅଙ୍କା ବଙ୍କା ରାସ୍ତା ଭିତରେ ନିଜକୁ ଟିକେ ତୁଲେଇ ଦେବାରେ ମନ କହୁଛି ଡୋଲା ଡୋଲାରେ, ଏଇଠି ଟିକେ ହସିବାକୁ ଇଚ୍ଛା ହୁଏ। Let's love. ହସ ମଜାକ ସହର ଭିତରେ ମୁଁ କେତେବେଳେ ଯେ ହସି ଯାଉଛି, ମୁଁ କିଛି ବି ବୁଝିପାରୁନି। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କଥା ଆଉ କଥୋପକଥନ ଥାଏ, ଯାହାକୁ ଆମେ ନିଜେ ନିଜେ ହସିକି ହସାଇ ଥାଉ। ସେଇଠି ଆମେ ହସିବାକୁ ଇଚ୍ଛା ହୁଏ। ଲୋକମାନଙ୍କର କ'ଣ ମନ ଭିତରେ କିଛି ନାହିଁ? କ'ଣ ପାମ୍ପଡ଼? ସିଏ କ'ଣ ଭାଜି ହୋଇ ପାମ୍ପଡ଼ ହୋଇଯାଆନ୍ତି? ସେମାନେ କ'ଣ କେବେ ହସିବାକୁ ଚେଷ୍ଟା କରନ୍ତିନି? ଲେ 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 କା ପତର ପକା, ଜୀବନଟା ମୋର ଗନ୍ଧିଆ, ପ୍ରେମର ଦେଲି ଟିକେ ଅଡୁଆ, ନା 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 ନା। ହସିବାକୁ ଇଚ୍ଛା ହେଲେ ଟିକେ ହସିବ ନା। ହେଇଠି ମେଡ଼ିକାଲରେ ପଡ଼ିଥିବା ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ହସ ହସ ହସିଥାଅ। ଭାବିନିଅ ତୁମ ପାଖକୁ ଆସିଥିବା ଜିନିଷଟି ହେଉଛି ମେଡ଼ିକାଲରେ ତୁମେ ପଡ଼ିଛ କି ତୁମେ ଯଦି ହୋଇଥିବ ଜୀବନର ସବୁ କିଛି ସ୍ରଷ୍ଟା, ସମସ୍ତେ ଅଛନ୍ତି ନିଜ ନିଜର କର୍ତ୍ତବ୍ୟରେ ଭ୍ରଷ୍ଟା। ହାଏ, ମାନେ ବୁଝିପାରିଲନି କି? ମୁଁ ସେଇଥିପାଇଁ ହସିଦେଲି। ହସର ଖୋରାକ ଯୋଗେଇ ମନ ଭିତରେ ଟିକେ ଛାଇ ଯାଇ କେମିତି କହିବି। ଓ ମାଇ ଗଡ୍, ଏଇ ଛବି ଭିତରେ ମୋ ଗର୍ଲଫ୍ରେଣ୍ଡଟି ଅଛି କି? ଭାରି ନିରୀହ ଗର୍ଲଫ୍ରେଣ୍ଡଟି। ଇଲୋ ବୋଲୋ, ଭଲ ଲାଗେ ତୁମ ସହ। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି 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 ଏଇଠି। ଇଲୋ ବୋଲୋ, ହାତରେ ଖାଇଦିଅ। ଅଙ୍କା ବଙ୍କା ରାସ୍ତା ଭିତରେ ଗନ୍ଧିଆ ଅଳିଆ ଆବର୍ଜନାରେ ମନକୁ ଟିକେ ସ୍ଥିର କର। ନାଇଁ ମ, ଏଇଟା ଆମ ଥିଏଟର ତ, ସେଥିପାଇଁ ଏଇଠି କ'ଣ ହୁଏ କି ସବୁ କିଛି ଆମେ ରଖିଥାଉ ସାଇତି କରି। ତମେମାନେ କେବେ ସାଇତି ରଖିଛ ନିଜର ପୁରୁଣା ଜିନିଷକୁ ସଜାଡ଼ି କରି? ଜୀବନରେ ଆସ ହସିବା, ମନ ଖୋଲି ଟିକେ କହିବା, ଗପି ଦେଇ ଆମେ ଚାଲିଯିବା, ଗର୍ଲଫ୍ରେଣ୍ଡଟି ପଟେଇଦେବା। ହାଏ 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 ହାଏ, ମନ ଭିତରେ ଯା ଯା ଭରଟେ ହସି ଦିଅ ଟିକେ, କଥା ପଦେ କୁହ। ହାଏ ହାଏ ହୋଏ ଅଡ଼ିଏନ୍ସ। ଏ ଭାଇ ତ ବଜା, ତୁ ମୋର ଜୀବନ ସଜା, ପ୍ରେମର ରାଜା, ଆ ଟିକେ କରିଯିବା ଦୋସ୍ତି, ହେଇଯିବା ମଜା ମସ୍ତିରେ କୁସ୍ତି। ହସ ଏ ହସ ଏ ହସ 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 ହସ, ଷ୍ଟାଣ୍ଡ ଅପ୍। ମୁଁ ହେଲି ସୀମା, my name Seema, I am Seema, this Rathore. ମୁଁ କେତେବେଳେ କହିଲି ଯେ ମୁଁ ତୁମକୁ ଭଲ ପାଇବି ବୋଲି? ହେଲେ ତମେ ମୋତେ ଭଲ ପାଇବାର ଯେଉଁ ପ୍ରତାରଣା କରିଛ, ସେ ପ୍ରତାରଣାକୁ ମୁଁ ଭୁଲି ପାରିବି ନାହିଁ। ଜୀବନଟା ଲାଗେ ଅଙ୍କା ବଙ୍କା, ପ୍ରେମରେ ଥାଏ କି ଜୀବନ ଦଶା। ହାଇ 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 ହାଇ। ବର୍ତ୍ତମାନ ମୁଁ ଯେଉଁ ଭାତଟି ବସାଇଥିଲି, ସେ ଭାତଟି ହେଇଛି କି ନାହିଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଆପଣଙ୍କୁ ଜଣାଉଛି। ଭାତ ଖାଇବା ଆମେ, ଭାତ ତ ଖାଇବାନି, ତା ସହିତ ଡାଲମା ବି ହେଇଛି। ଏଇଠି ଭାତ ବସେଇଥିଲି, ଦେଖି, ଏଇଟା ଡାଲମା, ଭାତ ଡାଲମା ଖଟା। କୁରି କୁରି ହସି ଦିଅ। ଦେଖ ବାଷ୍ପ କେମିତି ଆଉଲି ଯାଉନି ଯାଉନି ଯାଉନି, କେମିତି କହିବି ମାଉନି। ହାଇ, let's love. ଟିକେ ଶୋଷ ଲାଗିଲା ତ ପାଣି ବୋତଲଟା ନେଲି ଆଉ ଭାତ ଗାଳି ଦେଇକି ଆସିଲି। ତାପରେ ମୁଁ କ'ଣ କରିବି ନା, ଭାତ ଆଉ ପାଣି ବୋତଲ ଯେଉଁ ଗାଳିଲି ତାକୁ ଖାଇବି। ମାନେ ପାଣି ବୋତଲ ଭାତ ଖାଇପାରିବି ଭାବୁଛନ୍ତି କି? ନା ନାଇଁ, ଭାତ ଖାଇବି। ଭାତଟା ଗାଳିଛି, ଆଉ ଜଣେ ଆସିଲେ ଆମର ଡାଲମାଟା ଫୁଟେଇ ଦେବେ। ଡାଲମା ଫୁଟେଇ ସାରିଲା ପରେ ଆମେ ଖାଇବୁ। ଖାଇବୁ ତ ଅନେକ ପ୍ରକାରର ଖାଇବାର ଅଛି। ଗୋଟେ କଥା ମୋତେ ବହୁତ କଷ୍ଟ ଦିଏ ଯେ ମଣିଷମାନେ ଏତେ କଷ୍ଟ ଜର୍ଜରିତ ପେନ୍ ଭିତରେ ଥାଇ ମଧ୍ୟ ନିଜକୁ ଏତେ ମାତ୍ରାରେ କୁଲଫି ଭଳିଆ ରଖୁଛନ୍ତି। ମୋତେ ଭାରି କଷ୍ଟ ହୁଏ ନା, ମୋତେ ଦୁଃଖ ହୁଏ, ପୀଡ଼ା ହୁଏ ନା? ଜୀବନର ଅନ୍ତିମ ପର୍ଯ୍ୟନ୍ତ ଏମିତି କୁଲଫି ଭଳିଆ ରୁହ। ଯୋଉଟା ଖାଇଦେଲ ସରିଗଲା, ଫୋପାଡ଼ି ଦିଅ, ତାପରେ ଆଉ ଗୋଟେ ଧର। ମାନେ କହିବାର ଅର୍ଥ, ଜୀବନକୁ ଟିକେ ହସ ଖୁସିରେ ବଞ୍ଚେଇବା ପାଇଁ ପ୍ରୟାସ କର। ହଉ ମାଇ ଗଡ୍, ଆପଣମାନେ ତ ଜମା ବୁଝୁନାହାନ୍ତି। ଆଉ ମନ ଭିତରେ ଅନେକ ଅନେକ କଥା ଗୁଡ଼ାଏ ମୋ ମନ ଭିତରେ ଅଛି। ବହୁତ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି। ହେଲେ ୟୁଟ୍ୟୁବ୍ ବାଲାଙ୍କୁ ମୁଁ ଟିକେ ପ୍ରମୋସନ୍ କରି କହୁଛି, ମୋ ଭାଷାଟା ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଯଦି ଏଇ ଡାଇଲଗ୍ଟି ପର୍ଟିକୁଲାର ଆପଣ କାଢ଼ିକି ଦେଖିବେ, ମୋର ଭିଡ଼ିଓ ଗୁଡ଼ାକୁ ଭାଇରାଲ କରିଦିଅନ୍ତୁ। ନହେଲେ ସବସ୍କ୍ରାଇବ୍, ଲାଇକ୍ କିଛି ନହେଲେ ଭାଇରାଲ ଏମିତି କରନ୍ତୁ, ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚୁ ଆଉ ମୋତେ ଦେଖିକି ହସ ହସରେ କୁଣ୍ଢେମଟ ହେଇଯାଆନ୍ତୁ। ମୋର କଥାବାର୍ତ୍ତା ଦେଖୁଛନ୍ତି, ଚାଲି ଚଳନି ଶୈଳୀ, ମୁଁ କେତେବେଳେ ଏଇଠି ଅନେଇ ଦେଉଛି, କେତେବେଳେ ଏଇଠି ଅନେଇ ଦେଉଛି, କେତେବେଳେ ଏଇଠି ଅନେଇ ଦେଉଛି, କେତେବେଳେ ଏଇଠି ଅନେଇ ଦେଉଛି। ଏ ସବୁଆଡ଼କୁ ମୁଁ ଅନଉଛି, because କି ସବୁଆଡ଼େ ଲୋକ ଥାଆନ୍ତୁ, ମୁଁ ଟିକେ ଝଲଝଲ କରି ଦେଖାଯାଏ। ତ ଜୀବନରେ ବଞ୍ଚିବାକୁ ହେଲେ ବହୁତ କଷ୍ଟ ଆସିବ। ଏ କଷ୍ଟକୁ ମୁଁ ଏକ୍ସପ୍ଲେନ୍ କରି ଭଗବାନଙ୍କୁ ରୂପାନ୍ତରିତ କରି, ମୁଁ ଏବେ ଯାଏ ଗାଧେଇନି, ଭଗବାନ ମୋ ଉପରେ ରାଗିକି ଥିବେ, ପୁରା ବର୍ଷା କରିବେ, ବର୍ଷା ଟୋଟାଲ୍ ଗାଧେଇ ପକେଇବି। ତେଣୁ ମୁଁ ଭଗବାନଙ୍କୁ ମାନେ, because କି ମୁଁ ଚାହିଁଲେ କିଛି ନୁହଁ, ସେମାନେ ଭଗବାନ ଚାହିଁଲେ ନା ସାଙ୍ଗେ ସାଙ୍ଗେ ଗାଧେଇ ପକେଇବି, ସାଙ୍ଗେ ସାଙ୍ଗେ ମୁଁ ଶୁଖିଯିବି, ସାଙ୍ଗେ ସାଙ୍ଗେ ମୁଁ କିଛି ଗୋଟେ ହେଇଯିବି। ତ ଜୀବନରେ ନିଜକୁ ଟିକିଏ ହାଲକା ଭାବରେ ଟିକେ ଘୁରେଇ ମୁରେଇକରି ରଖିଥାନ୍ତୁ, ବୁଝିଲ ନା? ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ନ କରନ୍ତୁ ମଧ୍ୟ, କିନ୍ତୁ ଭାଇରାଲ ଜମା ଏମିତି ମାତ୍ରାରେ ଉଡ଼ାନ୍ତୁ ମୋ ଭିଡ଼ିଓ, ଯେମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିବ ବୋଲି କାହିଁ କହୁଛି? ମୁଁ ଯେଉଁଟା କରିବି ଆପଣ ଦେଖିବେ ନା, ବୁଝିଲେ? କିଛି କାହିଁକି ଚେପଡ଼ା ଥିଲା ତ ମୁଁ ଆପଣଙ୍କ ସହିତ ଏମିତି ଗପୁଥିଲି। ଗୋଟେ ଗୋଟେ ଭଏସ୍ କ୍ରିଏଟିଭିଟି କରିବା ଦରକାର, ବୁଝିଲେ କି? Voice creativity, voice creativity. ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପଠାଇ ଦିଅନ୍ତୁ, ଭାଇରାଲ କରନ୍ତୁ, ଷ୍ଟେଟ୍ ଟୁ ଷ୍ଟେଟ୍ ଯାଉ, ଇଂଲଣ୍ଡ ଆମେରିକାରେ ପୁରା ଉଡୁ, ଇଣ୍ଡିଆରେ ପୁରା ଭାଇରାଲ ହେଇଯାଉ, ଲୋକ ମୋତେ ଜାଣନ୍ତୁ। All peoples are known as ମୁଇଁ। ତମେ ସମସ୍ତେ ମୋତେ ଜାଣ। आप सब लोग मुझे जानो, पहचानो, जानो, मुझे पहचानो, मेरे लाइक सब्सक्राइब भी कर दो, मुझे प्यार करो इतना कि मैं ज़्यादा प्यार पाकर अपने आप को समझूंगा राजा की रा କଣ ଭାବୁଥିଲେ କି ଆପଣ? रानी की राजा मैं समझू। Thank you so much, bye bye, good night, let's love.